କାଠ ପଡ଼ି ଲଗାଲେ ଡବଲ କାଠ ଲଗେଇ ନା।
ଦେଖା, ସବୁଆଡ଼େ ଦେଖେଇକିରି। ଦେଖା। ସବୁଆଡ଼େ ଦେଖେଇକିରି। କାଣା ଥିଲା ରେ?
ଟିକେ ଦେଖା, ମତେ ଦିଶୁନି। ଜୁହାର। ଆଜି ଆମେ ଗୋଟେ ନୂଆ ଭିଡ଼ିଓଟେ ବନଉଛୁ, ଯେନ୍ଟାକି ଆମର୍ ତିନିଟା ଚୁଲି ପାରେ ଦି ହେବା। ଦେଖୁନ୍, ଏଇଟା ହଉଛି ବଡ଼ ଚୁଲ୍, ତାପରେ ମିଡ଼ିୟମ୍ ଚୁଲ୍, ସେଟା ହଉଛି ସାନ ଚୁଲ୍।
କୋଇଲା ଚୁଲ୍।
ଏଇଟା କୋଇଲା ଚୁଲ୍। ଦେଖୁନ୍, ଏଠି ପହେଲା ଏଇଟା ନଲି, ବରା, ପକଡ଼ି ଇ ବଡ଼ କରେଇନ ବସବା। ତାରପରେ ବଡ଼ ବଡ଼ ଜିନିଷ ଇନ ହେବା। ଦେଖୁନ୍, ଏଇଟା ଆଲୁ ଚନା ଦିଆ ହେଇଛେ ବଡ଼ ଜାଗା। ଇନୁ ତାହାରୁ କାଠ ଅଧା ଇନକେ ଡେଗେଇ ନେମୁ, ଏଇଟା କାଠ ଏନ୍ତା କରି ଲଗାମୁ। ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ହେବା। ପାରେଥି ଏଇଟା ସବୁ ତିନି ଚୁଲି ରନ୍ଧା ବଢ଼ା ହେବା। ପାରେଥି ଭାତ, ତୁନ୍, ଦାଏଲ ଜାଣା ହେବାର କଥା ହେବା। ତାରପରେ ଇନୁ ଯେନ୍ କୋଇଲା ବାହାରବା, ଏଇଟା ଦେଖୁନ୍, କୋଇଲା ବାହାରିଲା ଇନ ଦିଆହେବା। ଏଇଟା କୋଇଲାକେ ଦେଇକିରି ଇନ ଛୋଟିଆ ଗଞ୍ଜ କି କଢ଼େଇ ଇଟା ବସେଇକିରି ଇନ ହେସି। ଇଟା ତିନି ଜାଗାଥି ଏକେ ପାରେଥି ହେବା। ଜାଣେ ବି କର୍ମୁ ବୋଲବୁ, ତିନି ଜାଗାଥି ହେସି। ଯା ସିଆଡ଼ୁ ଫଟୋ ଟିକେ। ଏଇଟା ନଲି ଛାନସୁଁ ସକାଲୁ ଏଇଟା। ଆଉ ସକାଲୁ ନଲି ଛାନିକି ଏଇଟା ବିକା ହେବା, ପାକେଟ୍ ବନ୍ଧା ହେବା। 5 ଟଙ୍କା ପାକେଟ୍ ବାନ୍ଧସୁଁ। ଆପଣମାନେ ବି ଏଇଟା ବିଜନେସ୍ କରିବେ ବେଲେ 5 ଟଙ୍କା ପ୍ୟାକେଟ୍ 5ଟା ଦେବେ, ବହୁତ ଲାଭ ମିଲ୍ସି ଏଥି। କେଜି ଆନବ ବେଲେ 50 କି 60 ଟଙ୍କା ଭିତରେ ନେବେ। ବେଲେ କେଜି ଥି ଏତ୍କି ଏତ୍କି ଇଟା ଡବଲ୍ ହେଇଯିବା, ଏତ୍କି ଏତ୍କି ଡବଲ୍ ହେଇଯିବା। ତୁମର ତେଲ କାଠ ସବୁ କାଟିଲେ ବି ଫେର୍ ବି 50 ଟଙ୍କା ମିଲ୍ବା। କେଜି ଥି 50 ଟଙ୍କା ଆରାମସେ ମିଲ୍ବା। ତାପରେ ଏଇଟା ଦେଖେଇ ନଉଛେ, ଏଇଟା ହଉଛେ ମକା ଚିପ୍ସ। ଏଇଟା ଦେଖୁନ୍, ଏଇଟା ମକାର ଚିପ୍ସ, ଯେନ୍ଟାକି ମକା ନା କହେସୁଁ, କଞ୍ଚାଟା କି ସେ ଆମର୍ ସେଟା ଖାଏସୁଁ। ଏ ମକାର ଚିପ୍ସ, ଏ ମକା ଚିପ୍ସ କି ଏଇଟା ବି ଯଦି କେଜି ଆନବ ବେଲେ 50-60 ଟଙ୍କା ନେବା। ଏଇଟା ବି ଏଇଟା ଅଧା କେଜିର। ଦେଖୁନ୍, ଏଇଟା ଅଧା କେଜି ଡାଲି ହେଇଛେ। ଆର୍ ଇ ଡାଲିକେ ପୁରା 100-150 ଟଙ୍କା ହେବା। ବେଲେ ଯେ 100-150 ଟଙ୍କା ଏତ୍କି ଅଧା କେଜି ହେଇଗଲା ବେଲେ, ଆଉ ଯଦି କେଜି ଆନଲେ ତ ଫେର୍ 100-150 ବେଲେ ବହୁତ ଫାଇଦା ରହେସି। କିନ୍ତୁ ଏଟାକେ ସେଲ୍ କରିପାରବା କଥା। 5 ଟଙ୍କା କି 10 ଟଙ୍କା ପ୍ୟାକେଟ୍ ବାନ୍ଧଲ, ନୁନ୍ ମିର୍ଚା ଟିକେ ଦେଇକିରି ଆଉ ସେଲ୍ କରବ। ଆମେ ସକାଳୁ ଏଇଟା ତିନିଟା ଚୁଲ୍ ବନେଇଛୁଁ। ତିନି ଚୁଲ୍ ଦେଖୁନ୍, ଇନ ନଲି ନୁଲା ଛାଙ୍କୁଁ ବଡ଼ କଢ଼େଇ, ଏଠି ଭାତ ରାନ୍ଧମୁ ଆଉ ଏଇଠି ଚାହା ଫୁଟାମୁ। ପାରେଦି ସବୁ ହେବା, ପାରେଦି ଏକେ ପାରେଦି ସବୁ ରନ୍ଧାବଢ଼ା ସରିଯିବା। ଆଉ ଆମର୍ ଭିଡ଼ିଓ ଭଲ୍ ଲାଗଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ ଜରୁର କରବ। ରହିଲି, ଜୁହାର।